ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ବାରିଆଡ଼େ ଯାଉଛି ଗାଈମାନଙ୍କୁ ଦେଖିବାକୁ। ଯେହେତୁ ଆମେ ଆଉ ଟିକେ ପରେ ମାମୁଁ ଘରକୁ ଯିବୁ, ତ ମୁଁ ଆସିଛି ଦେଖିବାକୁ ଗାଈଙ୍କୁ। ତ ସେମାନେ ଜାଣିଗଲେଣି ମୁଁ ଆସିଛି ବୋଲି ଗାଈମାନେ। ତ ଦେଖନ୍ତୁ, ଏଠି କାଳୀ ମାମୁଁ ଶୋଇଛନ୍ତି, ରଞ୍ଜୁ ସେଇଠି ଠିଆ ହେଇଛି ଆଉ ନନ୍ଦୀ ସେଇଠି ମଝିରେ ଠିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଫାଷ୍ଟ ବାହାରେ ଲାଇଟ୍ ଲଗେଇବା, ତାପରେ ଏମାନଙ୍କର ଏଠି ଓଳାପୋଳା କରିବା ଟିକେ, କାରଣ ଦେଖିପାରୁଥିବେ ମ୍ୟାଟ୍ଟା କେତେ ଅସନା ହେଇଯାଇଛି। ସେଇ ଅସନା ଉପରେ ସେମାନେ ଶୋଇପଡ଼ୁଛନ୍ତି। ତ ଟିକେ ଗୋବର ଉଠା ଉଠି କରିକି ମ୍ୟାଟ୍ଟାକୁ ସଫା କରିଦେଲା ପରେ ସେମାନେ ତାଙ୍କର ଆରାମସେ ସେଠି ଶୋଇବେ ଆଉ ଘାସ ପକାଇ ଦେଇକି ଯିବା। କିନ୍ତୁ ମାମୁଁ ଘରକୁ ଗଲା ପରେ ମଧ୍ୟ ମୁଁ ତା ପରଦିନ ଆସିକି ଗାଈ ଧୋଇବି। ତ ମୋ ପାଇଁ ଫ୍ରି କେବେ ବି ନୁହଁ, ମୁଁ ଆସିକି ତା ପରଦିନ ଗାଈ ଧୋଇବି। ତ ଠିକ୍ ଅଛି, ଦେଖନ୍ତୁ ଏଇଠି ରଞ୍ଜୁ ଏଇଠି ଠିଆ ହେଇଛି, କ'ଣ ଭାବୁଛି ସିଏ ତା ମାଆକୁ ଅନେଇକି। ସବୁ ଖେଳିବା ମୁଡ଼ରେ, ରଞ୍ଜୁ ସବୁବେଳେ ଖେଳିବା ମୁଡ଼ରେ ରହୁଛି ଗାଇସ୍। ତ ଦେଖନ୍ତୁ, ଆମେ ଏଠି ଗୋଟେ ଅଣ୍ଡା ଖୋଳ ଲଗେଇଦେଲୁ, କାରଣ ଗାଈଙ୍କୁ ମଶା ମଧ୍ୟ ହେଉଛନ୍ତି। ତ ଆମେ ଅଣ୍ଡା ଖୋଳ ଲଗେଇଦେଲୁ। ରଞ୍ଜୁଆ ନାକରେ ବୋଧେ ଧୂଆଁ ପଶିଗଲା। ରଞ୍ଜୁଆ ଦେଖନ୍ତୁ, ରଞ୍ଜୁ ଗୋଟେ ଏମିତିଆ ଗାଈ, ସିଏ ସବୁବେଳେ ମଜା ମୁଡ଼ରେ ରହୁଛି, ଏନ୍ଜୟମେଣ୍ଟ, ସିଏ ସବୁବେଳେ ଏନ୍ଜୟ କରୁଛି ରଞ୍ଜୁଆ। ତ ନନ୍ଦୀ ସେ କନ୍ଦିରେ ପଶିଯାଇଛି। ତ ଗାଇସ୍ ଦେଖନ୍ତୁ, ଏବେ ମ୍ୟାଟ୍ଟିକୁ ମୁଁ ସଫା କରିଦେଉଛି। ତାପରେ କାଳି ଆମର ଏଠି ଶୋଇବ। ଦେଖନ୍ତୁ, ଏଠି ଘାସ ଫାସ ଯେଉଁ ସବୁ ପୁରୁଣା ପଡ଼ିଥିଲା, ସେଗୁଡ଼ା ସବୁ ମୁଁ ଏବେ ବାହାର କରିଦେଉଛି। ବାହାର କରିସାରିଲା ପରେ ଏଇ ଦେଖନ୍ତୁ, ରଞ୍ଜୁଆ ଗଳି ପଡ଼ିଲା ସେଇଠି। ରଞ୍ଜୁଆ ନୁହଁ, ସରି, ନନ୍ଦୀ ଗଳି ପଡ଼ିଲା ସେପଟେ। ଦେଖନ୍ତୁ, ମୁଁ ଏଠୁ ଦେଖି କାଠ କାଳି ବି ଅନଉଛି, ନନ୍ଦୀ କ'ଣ ଗଳି ପଡ଼ିଲା। ଏ ଗଳି ପଡ଼ି ପୁରା ପୋଜରେ ଶୋଇପଡ଼ୁଛି। କାଳେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଭାବିବେ ଗଳି ପଡ଼ିଲା, ତାଙ୍କ ଆଗରେ ଷ୍ଟାଇଲ୍ ଦେଖାଉଛି, ସେ ଶୋଇପଡ଼ୁଛି। ତ ଦେଖନ୍ତୁ, ଏମିତି ଘାସ ପୁରା ଓଳାଓଳି ହେଇଗଲା। ରଞ୍ଜୁଆ ତ ଖାଲି ଚାଟିବ, ଦେଖନ୍ତୁ, ଖାଲି ହାତ ଗୋଡ଼ ଫାତ ଗୋଡ଼ ସବୁ ଚାଟି ପକେଇବ ଖାଲି, ଦେଖନ୍ତୁ। ତ ଗଲା ନନ୍ଦୀ ସେପଟକୁ। ଏଇଟା ସଫା କରିବା କଥା, କାରଣ ବାଛୁରୀ ଖାଲି ଗଳି ଗଳି ପଡ଼ୁଛି, ତ ମାନେ ଓଦା ରହୁଛି। ତ ଏଇଟା ଟିକେ ସଫା କରିଦେଉଛି ମୁଁ, ଆଜି ଫ୍ରି ଅଛି ଯେହେତୁ ଟିକେ ସଫା କରିଦେଉଛି। ଇଏ ଖାଲି ଚାଟି ପକାଉଛି, ଦେଖୁନାହାନ୍ତି, ଦେଖନ୍ତୁ, ଖାଲି ଚାଟି ପକେଇବ। ତ ସବୁଦିନ ପରି ଆମେ କାଳିକୁ ଇଞ୍ଜେକ୍ସନ୍ ଦେଇନୁ ଟିଙ୍କର, କିନ୍ତୁ ତାକୁ ବାହାରୁ ସକାଳୁ ସକାଳୁ ବାହାରକୁ ନେଇ ଆସିଥିଲୁ। ଆଉ ବାହାରକୁ ଆଣିକି ତା ଦେହରେ ଟିଙ୍କ ସାବୁନ ଲଗେଇକି ତାକୁ 3 ଘଣ୍ଟା ଛାଡ଼ିଦେଉ ଆମେ। ତାପରେ 3 ଘଣ୍ଟା ପରେ ଆମ କାମ ସାରିକି ଆମେ ଆସିଲା ପରେ ତାକୁ ଗାଧୁଆ ହୁଏ। ଦେଖନ୍ତୁ କେମିତି ଗାଧୁଆ ହେଉଛି ଏବେ ରଞ୍ଜୁଆକୁ, ସରି, କାଳିକୁ। ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, କାଳି ଏଇଠି ଠିଆ ହେଇଛି। କାଳି କେତେ ଲିଟର କ୍ଷୀର ଦେଉଛି ସେଇଟା ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ କହିବି ବୋଲିକି। ତ ସେମିତି କିଛି ଠିକ୍ ନାହିଁ, ପାଗ ଅନୁସାରେ। ଇଏ ଯେହେତୁ ଜର୍ସି ହଲିଷ୍ଟନ୍, ତେଣୁ ପାଗ ଟିକେ ଯଦି ଥଣ୍ଡା ରହିଲା ତାହେଲେ ଦେବେ 10-12 ଭଳିଆ ଦେଇଦେବ। ଆଉ ତା ପାଇଁ ଗୋଟେ ମେଡ଼ିସିନ ବି ଆସୁଛି, ଯେଉଁଟାକି ସେ ଖାଇଲେ କ୍ଷୀର ଦେବ, ମାନେ ପ୍ରୋଟିନ୍ ପାଉଡ଼ର ଗୋଟେ, ସେଇଟା ଖାଇଲେ ସେ ଅଧିକା କ୍ଷୀର ଦେବ। ସେଇଟା ସେଇ 10-12 ଭଳିଆ ଆମର କ୍ଷୀର ଦେଉଛି। ଆଉ ତ ଏବେ ଦେଖନ୍ତୁ, ଆମେ ସବୁ ସରିଗଲା। ଏବେ ଟାଇମ୍ ହେଇଛି 3:30, 4ଟା ପାଖାପାଖି। ତ ରଞ୍ଜୁକୁ ଏବେ ଫିଟେଇ ଦେଇଛୁ ବାରିଆଡ଼େ ଟିକେ, ସେ ବୁଲିବ ବୋଲିକି। ତ ଏଠି ଗୋବର ଫୋବର ସବୁ ଥୁଆ ହେଇଛି, ସବୁ ପଡ଼ିବ ଯାଇକି ବାରିପଟେ। ତ ରଞ୍ଜୁ ଏଇଠି ଚରାଚରି କରୁଛି, ଏଠି କ'ଣ ଗୋଟେ ସେ ବୁଲାବୁଲି କରି ଏମିତି ଖେଳା ଖେଳି କରୁଛି। ଆଉ ତ ତାକୁ ଆମେ 4:30 ବେଳକୁ ଛାଡ଼ିଦେଉ ବାରିପଟେ, ଟିକେ ବୁଲାବୁଲି କରେ ସିଏ। ଆଉ କାଳି ତ ଭିତରେ ଥିବ। ଦେଖନ୍ତୁ, ରଞ୍ଜୁ ସେଠି ଠିଆ ହେଇଛି, ହେଲେ ଆସିବ ଭାରି ମୋ ପାଖକୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆସିଗଲା।